ଭୋଜନାଦୌ ଜଳಂ ପୀତಂ କାର୍ଶ୍ୟ ମନ୍ଦାଗ୍ନି ଦୋଷକୃତ୍ ମଧ୍ୟାଗ୍ନି ଦୀପନಂ ଶ୍ରେଷ୍ଠಂ ଅନ୍ତେ ଶଲ୍ୟ କଫ ପ୍ରଦମ୍। ଭୋଜନ ପୂର୍ବରୁ ପାଣି ପିଇଲେ ଲୋକ କ୍ଷୀଣକାୟୀ ହୁଏ ଏବଂ ଅଗ୍ନିମାନ୍ଦ୍ୟ ହୁଏ। ଭୋଜନ କରୁଥିବା ସମୟରେ ଅଳ୍ପ ଅଳ୍ପ କରି ଯେଉଁମାନେ 2-3 ଥର ଲେଖେ ପାଣି ପିଅନ୍ତି, ମାନେ ମୁଠାଏ ଖାଇବେ, ପାଣି ପିଇବେ, ପୁଣି ଥରେ ଖାଇବେ, ପାଣି ପିଇବେ, ସେହିପରି କଲେ ଲୋକ ସ୍ଥୂଳକାୟ ଏବଂ କଫ ବୃଦ୍ଧି ହୁଏ। ମାନେ ତା ମାନେ ହେଉଛି ପେଟରେ ବାୟୁ ଥିଲେ, ମାନେ ପେଟରେ ଆସିଡ଼ିଟି ଥିଲେ, ଅଗ୍ନିମାନ୍ଦ୍ୟ ଥିଲେ ଖାଇବାର ଅଧଘଣ୍ଟା ପରେ ପାଣି ପିଇବା ଉଚିତ। ଆଉ ପାଣିକୁ ଫୁଟେଇକି ଥଣ୍ଡା କରିକି ପିଅନ୍ତୁ। ଆଜୀର୍ଣ୍ଣ ଓ ସ୍ଥୂଳ ରୋଗୀମାନଙ୍କର ଉଷୁମ ପାଣି ପିଇବା ବହୁତ ଭଲ। ଆଉ କୂଅ ଆଉ ନଳକୂଅ ପାଣିକି ନ ଫୁଟାଇ ପିଇପାରିବେ, କିନ୍ତୁ ଅନେକ ସମୟରେ ଜଳପାଣିଟା ଦୂଷିତ ହେବାରୁ ଆମ୍ଭେମାନେ ଜାଣୁ ଯେ ଫୁଟେଇକି ପିଇବା, ଫୁଟେଇକି ଥଣ୍ଡା କରିକି ପିଇବା। ଖାଦ୍ୟ ହେଉ କିମ୍ବା ପାନୀୟ ହେଉ, ତା'ର ଉତ୍ତାପ ଦେହର ଉତ୍ତାପ ସଙ୍ଗେ ସମାନ ଥିବା ଉଚିତ। ଅତି ଥଣ୍ଡା ପାଣି, ବରଫ ପାଣି, ପାଣିରେ ବରଫ ଦେଇ ବା ରେଫ୍ରିଜରେଟରରେ ଥିବା ଅତି ଥଣ୍ଡା ପାଣି ସ୍ୱାସ୍ଥ୍ୟ ପ୍ରତି ଅହିତକର, ତେଣୁ ସେ ପାଣି ପିଇବେନି। ଆଜିକାଲି ତ ଗରମ ହେଉଛି ବୋଲି ସବୁ ଡାଇରେକ୍ଟ ଚିଲ୍ଡ ୱାଟର୍ ପିଉଛନ୍ତି, ସେଇଟା ଜମା ବି ଭଲ ନୁହଁ, ପିଇବେନି। ସେମିତି ଅତି ଗରମ ପାଣି ବି ପିଇବା ଉଚିତ ନୁହେଁ, ଯେମିତିକି ଜିଭ ଫୋଟକା ଏସବୁ ହେଇଯିବ। ଆଇସ୍କ୍ରିମ୍ ଖାଇବା ବି ଉଚିତ ନୁହେଁ, ଯାହା ଲେଖା ହେଇଛି ମୁଁ ସେ ଆପଣମାନଙ୍କୁ କହୁଛି। ଏଥିରେ ବହୁତ ଜିନିଷ ଲେଖା ହେଇଛି, ଯେମିତିକି ମୂର୍ଚ୍ଛା ରୋଗ, ପିତ୍ତ ବିକାର, ଦାହ ରୋଗ, ବିଷ ବିକାର, ଏମିତି ଯେଉଁ ସବୁ ରୋଗ ଅଛି, ସେମାନେ ଶୀତଳ ଜଳପାନ ସେମାନଙ୍କ ପାଇଁ ପ୍ରଶସ୍ତ ଅଟେ। ଥଣ୍ଡା ପାଣି ପିଇବା ସେମାନଙ୍କ ପାଇଁ ଭଲ, ଯେଉଁମାନଙ୍କର ବାନ୍ତି ଫାନ୍ତି ହେଉଥିବ। ଆଉ ଯେଉଁମାନେ ଶ୍ୱାସ, କାଶ, ସର୍ଦ୍ଦି, ବାତ ରୋଗ, ଗଳା ରୋଗ ଏଗୁଡ଼ା ସବୁ ହେଉଛି, ଝାଡ଼ା ଏସବୁ ହେଉଛି, ସେମାନେ ଉଷୁମ ପାଣି ପିଇବା ଉଚିତ। ତ ମୁଁ ଆପଣମାନଙ୍କ ସହିତ ଭାବିଛି ପ୍ରତିଦିନ ଯେଉଁଟାକି ଘର ବୈଦ ମୋ ପାଖରେ ଅଛି, ଶ୍ରୀଯୁକ୍ତ ଲକ୍ଷ୍ମଣ ମିଶ୍ରଙ୍କର ବହି, ଯେଉଁଟା ରୋଗ ପାଇଁକା ବହୁତ ହି ଭଲ। ଆଉ କିଛି ଯେତିକି ମୁଁ ଜାଣିଛି, ହୋମ୍ ରେମେଡ଼ି ହେଉ, ଯେଉଁ ଜିନିଷ ପାଇଁ ଆମେ ବେଶୀ ମାତ୍ରାରେ ମେଡ଼ିସିନ୍ସ ଖାଉଛେ, ମୁଁ ଚାହିଁବି ଆପଣମାନଙ୍କ ସହିତ ଆୟୁର୍ବେଦିକ ଜିନିଷ ସେୟାର କରିବା ପାଇଁ, ଯେଉଁଟା ମୁଁ ଜାଣିଛି। ତ ମୁଁ ଚାହିଁବି ଆପଣମାନେ ବି ବ୍ୟବହାର କରନ୍ତୁ ଏବଂ ସୁସ୍ଥମୟ ଜୀବନଯାପନ କରନ୍ତୁ, ବେଶୀ ମେଡ଼ିସିନ୍ସ ୟୁଜ୍ କରନ୍ତୁ ନାହିଁ। ତେବେ ଚାଲନ୍ତୁ, welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆମର ବ୍ଲଗ୍କୁ। ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ। ତେବେ ଅକ୍ଷୟ ତୃତୀୟାର ଦିନଟି ମୋ ପାଇଁ କିପରି ଥିଲା, ଚାଲନ୍ତୁ ଦେଖିବା। ମୁଁ ତ ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିବା ପରେ ଆଜି ଯେତେବେଳେ ମନ୍ଦିରରେ ଝାଡ଼ୁ ମାରିଲି, ମନକୁ ବହୁତ ଶାନ୍ତି ଲାଗିଲା। ହଠାତ୍ କ'ଣ ପାଇଁ କେହି ବି ନଥିଲେ, ବହୁତ ଫାଙ୍କା ଥିଲା ମନ୍ଦିର। ଏମିତିରେ ବି ମାରି ହୁଏନି, କାହିଁକିନା ଝାଡ଼ୁ ମାରି ହୁଏନି, ଲୋକମାନେ ବହୁତ ଥାଆନ୍ତି। ତ ଫାଙ୍କା ଥିଲା, ଖୁସି ଲାଗିଲା। ଆଉ ତ ମୁଁ ଏବେ ମନ୍ଦିର ଯାଇଥିଲି, ମନ୍ଦିର ଯାଇକି ପଳେଇ ଆସିଲି। ଆଉ ରହିଲା କି ମୁଁ ସେପଟରେ ଆସିଲା ବେଳେ ବାଟରୁ କ'ଣ ସବୁ ଆଣି, ଅକ୍ଷୟ ତୃତୀୟା ପାଇଁ ବି କିଛି ଜିନିଷ କିଣିକି ଆଣିଛି, ତ ଆପଣମାନଙ୍କୁ ସିଓର ଦେଖେଇବି।
ତଳ ସବୁ କାମ କରିବ, ସବୁ କାମ କରିବ, କରେଣ୍ଟ କାମ କରିବ। ତିନିଟା ଧରୁନୁ।
ଏତେ ମେକାନିକ ଆସି ଆସିକା ନିଜେ ସଜାଡ଼ି ଦେଲେ।
ସିଏ ସେଦିନ ଖୋଲି ହେଲାନି, ଆଉ ଖୋଲୁଥିଲୁ ହେଲାନି। କରେଣ୍ଟ ଆଇଲେ ଯୋଉ ନୂଆ ବ୍ୟାଟେରୀ ଯାଉଥାନ୍ତା, ହଁ କହି ହଉନି। ନୂଆ ବ୍ୟାଟେରୀ ଜଣା ପଡ଼ିଯିବନି। କରେଣ୍ଟ ସାଡ଼େ ଗଲେ ଖାଲି ଇଣ୍ଡିକେଟର ଫିଣ୍ଡିକେଟର ଜଳିବ ତ, ଲାଇଟ୍ ଜଳିବ ନା, ଷ୍ଟାର୍ଟ ନଉ। ଏ ଟୋଟାଲ ଜଳିଲାନି ଆଉ।
ଏଇ କାମ ପାଇଁ ତ ମୁଁ ଖର୍ଚ୍ଚ କରିଥାନ୍ତି, ଯାହା ହେଲେ
ଆଉ ସେଦିନ ପଳଉଛି ସେଦିନଠୁ।
ହଁ ବା, ନିଜେ ସଜାଡ଼ି ଦେଲ କିନ୍ତୁ।
ଟଙ୍କା 20 ଟଙ୍କା ହେଇଗଲା, 10 ଟଙ୍କା ହେଇଗଲା।
10 ଟଙ୍କାରେ ହେଇଗଲା।
କାଲି ସେଇଦିନ ସେ କାଲି ଷ୍ଟାର୍ଟ କରିଥାନ୍ତା, ସେ 500 ଟଙ୍କା ହେଇଥାନ୍ତା 2 ଜଣ ଆଇଛନ୍ତି।
କେତେ ଲେଖା ପଇସା ହେବା କାଲି ଆସିଲେ ପୁଣି।
ଆଉ ତ 2 ଥର ଆସିଲେ ନା।
ହଁ।
କାଲି ସେ ଖାଲି ଆସିକି ଖାଲି ଷ୍ଟାର୍ଟ କରିଦିଅନ୍ତା।
ଆଉ ଯୋଉ ଗୋଲିଆ ନେଇଥିଲ, ରଖିଦେଇଥିଲ କି?
କୋଉଟା?
ଗୋଲିଆ।
ଏଇ ତଳେ ଗୋଟେ ପଡ଼ିଛି।
ଆଉ ଗୋଟେ କାଇଁ?
ତଳେ ଗୋଟେ ପଡ଼ିଛି ଆଉ।
ତଳଟା ଦେଲୁ ଖୋଲିକି।
ଏଇଠି କୋଉଠି ହିଁ ପଡ଼ିଥିବ।
ଏଇଟା ଦେଖାଯିବନି। ଗୋଟେ ଲମ୍ବାଟା ଯୋଉ ନଟ ଖୋଲୁ।
ମାନେ 2ରୁ 3 ଥର ମେକାନିକ୍ ଆସିକିରି ଗଲେଣି, କିନ୍ତୁ କେହି ବି ଗାଡ଼ିକି ସଜାଡ଼ି ପାରୁନଥିଲେ। ଖାଲି ଷ୍ଟାର୍ଟ ହିଁ ହେଉନଥିଲା, ଖାଲି ଷ୍ଟାର୍ଟ ହେଉନଥିଲା। ବ୍ୟାଟେରୀ ଫ୍ୟାଟେରୀ ନୂଆ ଆସିକି ଏବେ ପଡ଼ିଥିଲା, କେହି ବି ସଜାଡ଼ି ପାରିଲେନି, କିନ୍ତୁ ନିଜେ ଆଜି ସିଏ ସଜାଡ଼ିଲେ। ସମସ୍ତେ କିନ୍ତୁ ପେମେଣ୍ଟ ନେଇକି ଯାଆନ୍ତି ଆସିକିରି। ଭଲ ହେଲା, ଭଲ ଦିନରେ ଗୋଟେ ଭଲ କାମଟେ ହେଇଗଲା। ଗାଡ଼ିଟା ମାନେ ଗୋଟେ ସପ୍ତାହ ପରେ ହେଇଗଲାଣି, ଏମିତି ଷ୍ଟାର୍ଟ ହେଉନଥିଲା, ପଡ଼ିଥିଲା, କିନ୍ତୁ ନିଜେ ଆଜି ସଜାଡ଼ି ଦେଲେ। ହଉ, ମମି ଏଇଠି ଆମର ଆଜି ଅକ୍ଷୟ ତୃତୀୟା, ସେଇଥିପାଇଁ କେତେ କ'ଣ ସବୁ କିଣିକି ଆଣିଛନ୍ତି, ବାଣ୍ଟୁଛନ୍ତି। ନାଇଁ, ସେ ସବୁ ଖାଲି କରିକି ତାଙ୍କର କ'ଣ ସବୁ ସଜାଡ଼ୁଛନ୍ତି, କ'ଣ ହଜିଯାଇଛି ବୋଧେ ଖୋଜୁଛନ୍ତି ଆଉ ଚାଲିଛି। ଆଉ କ'ଣ ମାଗୁଛି ମମି? ଜୁସର କ'ଣ କରିବୁ? ଜୁସରରେ କ'ଣ ହବ କହିଲୁ?
ମୁଁ ତାକୁ ଦେଖିବି।
ଜୁସରକୁ ଦେଖିବ। କେଉଁମାନଙ୍କ ଘରେ ଏମିତି ହେଉଛି ମୋତେ ସିଓର ଜଣେଇବେ। ଜୁସରଟା କିଣା ହେଇଛି ଆମର, ସେ ଗଡ଼ରେଜ ଭିତରେ ଏବେ ମମି ତାକୁ ପୁରା ଜରିରେ ସେଟ୍ କରିକି ପୁରେଇ ଦେଇଛନ୍ତି, କାହିଁକିନା ଫଳ ଆସୁଛି ସେମିତି ଖାଇଦେଉଛନ୍ତି ସମସ୍ତେ, କେହି ଜୁସ୍ କରୁନାହାନ୍ତି। ମୋତେ ବି ଜୁସ୍ କରିକି ପିଇବାକୁ ଭଲ ଲାଗେନି, କେବଳ ଗୁଡୁକୁ ହିଁ ଜୁସ୍ କରିକି ଦିଏ, ଆମେ ନହେଲେ କିଏ ବି ସେମିତି ଖାଇଦେଉ। ଯେତେବେଳେ ଆସିଲା ପ୍ରଥମେ ପ୍ରଥମେ କିନ୍ତୁ ସମସ୍ତେ ଜୁସ୍ ଫୁସ୍ କରିକି ପିଇଲେ, ତାପରେ କିନ୍ତୁ ଛାଡ଼ ମୁଁ କିଏ କରୁଛି ଏଇଭଳିଆ। ଆଉ ଆପଣମାନଙ୍କ ଘରେ ଯଦି ସେମିତି ହେଉଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇଠି ମୁଁ କହିଥିଲି ଯେ ଅକ୍ଷୟ ତୃତୀୟାରେ କିଛି ଜିନିଷ ଆଣିଛି, ଯେଉଁଟାକି ଏଇଟା ମୁଁ ସକାଳ ଟାଇମ୍ରେ ଆଣିଥିଲି। ଆଲଟ ଚାମର କରିବା ପାଇଁ ମୁଁ ନିଜେ ହ୍ୟାଣ୍ଡମେଡ଼୍ର ବନେଇଥିଲି, ମୋ ପାଖରେ ନଥିଲା, କିଣିକି ଆଣିପାରିନଥିଲି। ମାନେ ଯାଏ କିନ୍ତୁ ମନେ ପଡ଼େନି, କିନ୍ତୁ ହଠାତ୍ ଆଜି ଦେଖିଲି ଯେହେତୁ ମନେ ପଡ଼ିଗଲା, ନେଇକି ଆସିଲି। ଏଇଟା ଗୋଟେ ଆଣିଥିଲି। ଆଉ ସବୁଠୁ ଭଲ ଜିନିଷ ସେଇଦିନ ମୁଁ ସିନ୍ଦୁର କିଣିକି ଆଣିଥିଲି। ସିନ୍ଦୁର ପ୍ୟାକେଟ୍ଟା ବି ସେଇଠି ଅଛି, ଦେଖିପାରୁଥିବେ। ଏଇ ଯେଉଁ ଆଲଟ ଚାମରଟି ଆଣିଲି, ୟାର ଟିକେ ଇଏ ମୋତେ ଲାଗିଲା, କହୁଛି ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ ଜିନିଷ ଆଣିଥିଲି, ଏ ଦେଖନ୍ତୁ ମୁଁ ଦେଖେଇ ଦେଉଛି ଫାଷ୍ଟ। ଏମିତି ହାତରେ ତାକୁ ପୁରା ମୁଁ କେତେ ବାହାରିଲି, କେତେ ଛାଡ଼ିଗଲା, ଅଠା ଛାଡ଼ି ଯାଇଛି, ଏଇଭଳିଆ ଟିକେ ମାନେ ଅପସେଟ୍ ହେଇଗଲି। କିନ୍ତୁ ଭଲ ଜିନିଷଟା ପାଇଲି, ବହୁତ ଖୁସି। କିନ୍ତୁ କିଛି ତ ଛାଡ଼ିଗଲା, ଛାଡ଼। ଆଉ ମୁଁ ଭାବିଛି ଆଉ ଟିକେ ଅଠା ତାକୁ ଦେଇଦେବି ଭଲ କି। ଠାକୁରଙ୍କର ଏଇ ଜିନିଷଟା ନଥିଲା, ମୋତେ ବହୁତ ଖୁସି ଲାଗିଲା, ମିଳିଗଲା। ସିନ୍ଦୁର ଆଣିଥିଲି ଆଉ ଝାଡ଼ୁ କିଣିକି ଆଣିଥିଲି। ଝାଡ଼ୁ ଆଣିଥିଲି ଯେଉଁଟାକି ମୁଁ ଦେଖେଇ ପାରିନି, ମାନେ ଆଣିକି ଉପରେ ରଖିଦେଲି, କାହିଁକିନା ଝାଡ଼ୁ ଏବେ କିଣା ହେଇକି ଆସିକି ସବୁ ଘରେ ବାହାରିକି ବାହାରେ ପଡ଼ିଛି, ମାନେ ରଖାହେଇଛି, ତ ମୁଁ ଆଉ ତାକୁ ବାହାର କଲିନି, ରଖିଦେଲି। ଆଉ ଏଇ ସିନ୍ଦୁର ଆଣିଥିଲି ଆଉ ଏ ଆଲଟ ଚମର। ଆଉ ଏସବୁ ଜିନିଷ ସକାଳେ ଏଥିପାଇଁ ଦେଖେଇ ନଥିଲି କି ମୁଁ ଆଉ କିଛି ଜିନିଷ କିଣିବାର ଥିଲା, ସେଥିପାଇଁ ପୂର୍ବ ବ୍ଲଗ୍ରେ ଅପଲୋଡ଼ କରିନଥିଲି। ତ ଚାଲନ୍ତୁ, ରାତିରେ ଯେତେବେଳେ କିଣିକି ଆଣିଥିଲି ମୁଁ ସେଗୁଡ଼ା ଦେଖାଉଛି। କିଛି ସୁନା ବି କିଣିଥିଲି। ସୁନା ଯେମିତିକି ଆଣିଛି, ଦେଖାଉଛି ଆପଣମାନଙ୍କୁ। ସୁନା ତ ବହୁତ ରେଟ୍, ମୁଁ ବି ଭିଡ଼ିଓର ଆରମ୍ଭରେ ଲେଖିଛି ମୋ ସ୍ୱାମୀଙ୍କ ଦୁଃଖ, ସେମିତି କିଛି ନାହିଁ, ସିଏ ବି କିଛି କୁହନ୍ତିନି, ମାନେ ଯେତେବେଳେ ଯାହା ମାଗିଲେ ଦିଅନ୍ତି, କିଛି କୁହନ୍ତିନି। ନଥିଲେ ବି କହନ୍ତି ଯଦି ନାଇଁ ଏବେ ନାହିଁ, ମୁଁ ବୁଝିଯାଏ, ମୁଁ କହେ ହଉ ଏବେ ନାହିଁ ତ ଏବେ ନାହିଁ, ଛାଡ଼ ଆଉ କ'ଣ ହେଲା। ମୁଁ ବି ବେଶୀ କିଛି କୁହେନି। ତ ସେ ହଠାତ୍ ଡାକିଲେ, ଆଉ ଏମିତି ଗୋଟେ କିଛି ନେବା ପାଇଁ ଇଚ୍ଛା ହେଲାନି, ଡାକିଲେ ଯେହେତୁ ସେଥିପାଇଁ ଏମିତି ଛୋଟ ଛୋଟ ଇୟରିଙ୍ଗସ୍ ନେଇ ଆସିଲି। ଆଉ ଗୋଟେ ଜିନିଷ ଆଣିଛି, ଦେଖାଉଛି। ଆଉ ଗୋଟେ ଜିନିଷ ଲକେଟ୍ ଆଣିଥିଲି ଗୁଗୁ ପାଇଁକା, ଲକେଟ୍ ଆଣିଥିଲି ଗୁଡୁ ପାଇଁ। ତ ଏଇଭଳିଆ ଜିନିଷ, ସୁନା ତ ବହୁତ ହି ରେଟ୍ ହେଇଯାଇଛି, ଯେଉଁଟାକି ବହୁତ ମାନେ ଏତେ ରେଟ୍ ହେଇଯାଇଛି କହିବାର ନାହିଁ। ତ ସେଇ ଅନୁସାରେ ଯାହା ଭଲ ଲାଗିଲା କିଣିଲୁ। ଏଇଟା ଗୋଟେ ଓମ୍ର ଲକେଟ୍ଟି ମୋତେ ବହୁତ ଭଲ ଲାଗିଲା, ତ ସେ ଚେନ୍ରେ ମାନେ ପକାଇବା ପାଇଁକା ତା ପାଇଁ ନେଇ ଆସିଲି, ଆଉ ଭଲ ଲାଗିଲା, ସୁନ୍ଦର ଲାଗୁଛି ବି। ଏଇଟା ବି ବହୁତ ଓଜନ ଥିଲା, ଏଇଟା ଲକେଟ୍ଟା ବି ବହୁତ ପଇସା ହେଇଥିଲା। ଇୟରିଙ୍ଗସ୍ ତୁଳନାରେ ଲକେଟ୍ଟା ମୋତେ ଲାଗିଲା ବେଶୀ ପଇସା ହେଇଯାଉଛି, ଯାହା ପ୍ରାଇସ୍ ଅଛି ସେଇ ଅନୁସାରେ ପଡ଼ିଲା। ଆଉ ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ଲାଇକ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ ଏମିତି ଭିଡ଼ିଓ ଦେଖିବା।